ଖବର ପ୍ରସାରଣ ପରେ ପିଲାଙ୍କୁ ସହାୟତା ଯୋଗାଇଲା ଜିଲ୍ଲା ପ୍ରଶାସନ। ଏ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ଲିଲିଗଡ଼ ପଞ୍ଚାୟତର ନିଜାପୁର ଗାଁ। ଏହି ଗାଁରେ ବସବାସ କରୁଛନ୍ତି ଦୁଇ ଭାଇ। ରହିବା ପାଇଁ ଘର ଖଣ୍ଡିଏ ନଥିବାରୁ ପିଲାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୂଚନା ଅନୁସାରେ 3 ବର୍ଷ ତଳେ ମା ରେବତୀ ଓ ବର୍ଷେ ତଳେ ବାପା ଗାଲିଆତଙ୍କ ମୃତ୍ୟୁ ହୋଇଥିଲା। ତାପରେ ଦୁଇଟି ପୁଅ ସ୍ୱାଧୀନ ଓ ସ୍ୱାନ ଏକା ହୋଇଯାଇଥିଲେ। ପରେ ଦାଦା ଅଜୟ ମଳିକ ପିଲା ଦୁଇଟିକୁ ପାଖରେ ରଖି ତାଙ୍କର ଦାୟିତ୍ୱ ବୁଝୁଥିଲେ। ହେଲେ କିଛି ଦିନ ତଳେ ତାଙ୍କ ଦାଦାଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ଆଉ ଏବେ ଅସହାୟ ହୋଇପଡ଼ିଛନ୍ତି ଦୁଇ ପିଲା। ଘଟଣା ସମ୍ପର୍କରେ ଖବର ପାଇ ଆମ ଓଡିଶା ଭାସ୍କର ପ୍ରତିନିଧି ସେଠାରେ ପହଞ୍ଚି ଦୁଇ ଭାଇଙ୍କ ଅବସ୍ଥା ଉପରେ ଖବର ପ୍ରସାରଣ କରିଥିଲେ। ପରେ ଖବର ବାଜିବାର 6 ଦିନ ପରେ ପ୍ରଶାସନ ଏହି ଦୁଇ ପିଲାଙ୍କ ଦାୟିତ୍ୱ ନେବା ସହ କିଭଳି ସେମାନେ ଭଲରେ ପାଠ ପଢ଼ିପାରିବେ ତାହାର ବ୍ୟବସ୍ଥା ମଧ୍ୟ କରିଛନ୍ତି।
ଆମ ବାପା ତ ମରିଗଲା, ତା ମା ବି ମରିଗଲା ଆଜ୍ଞା। ମୁଁ ଏଠି ସ୍କୁଲରେ ପଢ଼ୁଥିଲି ଷଷ୍ଠ ଶ୍ରେଣୀ ଆଜ୍ଞା। ତା ଦାଦା ବି ଦେଖାଶୁଣା କରୁଥିଲେ ଆଜ୍ଞା। ଦାଦା ବି ମରିଗଲା, ଏବେ ଆମ ପାଇଁ କେହି ବି ନାହାନ୍ତି ଆଜ୍ଞା।
ଗଜପତିରୁ ଅଶ୍ୱିନୀ କୁମାର ପାତ୍ର, ଓଡିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।